ଏଠି ଭଦ୍ରକ ଜିଲ୍ଲାରେ ବିକାଶର ସ୍ୱର ଶବ୍ଦ ନାହିଁ। ଦୀର୍ଘ 23 ବର୍ଷ ହେଲା ବିଜେଡ଼ି କବ୍ଜାରେ ଥିବା, ସାଂସଦ ଏମ୍ଏଲ୍ଏ ମାନଙ୍କ କବ୍ଜାରେ ଥିବା ଏ ଜିଲ୍ଲା ଆଜି ଜରାଜୀର୍ଣ୍ଣ ଅବସ୍ଥା ଦେଇକି ଗତି କରୁଛି। ଯଦି ଭାରତବର୍ଷର ସବୁଠାରୁ ଯଦି କେଉଁଠି ଅଧିକ ଦୁର୍ନୀତି ହେଇଥାଏ କେଉଁ ଜିଲ୍ଲାରେ, ତାହା ହେଉଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଯଦି ସବୁଠାରୁ କେଉଁ ବିଧାନସଭାରେ ଅଧିକ ଦୁର୍ନୀତି ହେଇଥାଏ, ତାହା ହେଉଛି ଭଦ୍ରକ ବିଧାନସଭା। ଜଗନ୍ନାଥ ଦାଶ, ପ୍ରଦେଶ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି ଓଡ଼ିଶା। 1993 ମସିହାରେ ଭଦ୍ରକ ଜିଲ୍ଲା ସୃଷ୍ଟି ହେଇଥିଲା। ଆଜିକି 30 ବର୍ଷ, ଜିଲ୍ଲାକୁ ପାଖାପାଖି 30 ବର୍ଷ ହେଇଗଲା। 30 ବର୍ଷ ବୋଇଲେ ଆମ ଜିଲ୍ଲାର ଯୁବକତ୍ୱ, ଯେଉଁ ବର୍ତ୍ତମାନ ଜିଲ୍ଲା ଦୌଡ଼ିବା କଥା, କିନ୍ତୁ ଯେମିତି ଜରାଜୀର୍ଣ୍ଣ ଅବସ୍ଥା ଦେଇ ଜିଲ୍ଲା ଗତି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଗୁଆରୀ ସରକାର ଥିଲାବେଳେ ଯଦି ଧାମରା ପୋର୍ଟକୁ ସେତେବେଳେ ବିଜେପି ଦଳର ମନ୍ତ୍ରୀ ଥିବା ମନମୋହନ ସାମଲ ସେଠି ଜମି ହସ୍ତାନ୍ତର ନ କରିଥାନ୍ତେ, ଆଜି ଧାମରା ପୋର୍ଟ ହେଇପାରିନଥାନ୍ତା। ଧାମରା ପୋର୍ଟ ହେଲେ ମଧ୍ୟ, ଆଜିକି 20 ବର୍ଷ ହେଲା ଧାମରା ପୋର୍ଟ ହେଲେ ମଧ୍ୟ, କିନ୍ତୁ ଏଠି ସରକାରୀ ଅଫିସରମାନେ, ସରକାରୀ ଦଳର ନେତାମାନେ ପଇସା ପତ୍ର ନେଇକି ତାଙ୍କ ପାଣ୍ଠି ବଢ଼ାଉଛନ୍ତି, ଦଳର ପାଣ୍ଠି ବଢ଼ାଉଛନ୍ତି, ତାଙ୍କର ବ୍ୟକ୍ତିଗତ କୋଷ ବଢ଼ାଉଛନ୍ତି। କିନ୍ତୁ ଏଠି ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଏଠି ଲୋକାଲି ଯୁବକମାନେ ବେକାର ଅଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଏଠି ଭଦ୍ରକ ଜିଲ୍ଲାରେ ଆମକୁ ଭଦ୍ରକ ଜିଲ୍ଲାବାସୀ କହିବାକୁ ଆଜି ଆମେ ଦୁଃଖ ପ୍ରକାଶ କରୁ। ଏଠି ଭଦ୍ରକ ଜିଲ୍ଲାରେ ବିକାଶର ସ୍ୱର ଶବ୍ଦ ନାହିଁ। ଦୀର୍ଘ 23 ବର୍ଷ ହେଲା ବିଜେଡ଼ି କବ୍ଜାରେ ଥିବା, ସାଂସଦ ଏମ୍ଏଲ୍ଏ ମାନଙ୍କ କବ୍ଜାରେ ଥିବା ଏ ଜିଲ୍ଲା ଆଜି ଜରାଜୀର୍ଣ୍ଣ ଅବସ୍ଥା ଦେଇକି ଗତି କରୁଛି। ଯଦି ଭାରତବର୍ଷର ସବୁଠାରୁ ଯଦି କେଉଁଠି ଅଧିକ ଦୁର୍ନୀତି ହେଇଥାଏ କେଉଁ ଜିଲ୍ଲାରେ, ତାହା ହେଉଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଯଦି ସବୁଠାରୁ କେଉଁ ବିଧାନସଭାରେ ଅଧିକ ଦୁର୍ନୀତି ହେଇଥାଏ, ତାହା ହେଉଛି ଭଦ୍ରକ ବିଧାନସଭା। ମୁଁ ଏ 36 ପଞ୍ଚାୟତ ଭଦ୍ରକ ବିଧାନସଭାର, 218 ପଞ୍ଚାୟତ ଏ ଜିଲ୍ଲାର, ପାଖାପାଖି 75%, 80% ମୁଁ ସବୁ ଜାଗାକୁ ଯାଇଛି। ଆଜି ମୁଁ ଦେଖୁଛି ଆଜିକାର ସ୍ଥିତି କ'ଣ ଅଛି। ରାସ୍ତା କାମ ଏପଟୁ ଆରମ୍ଭ ହେଇକି ଯାଇକି ସେପଟରେ ପହଞ୍ଚିଲା ବେଳକୁ ଏପଟୁ ରାସ୍ତା ଉଠିଲାଣି। ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ବହୁତ ନେତା, କବି, ବହୁତ ଡାକ୍ତର, ଇଞ୍ଜିନିୟର ଓଡ଼ିଶା ପ୍ରଦେଶକୁ, ଦେଶକୁ, ବିଦେଶକୁ ଦେଇଥିଲେ ମଧ୍ୟ ଆଜି ସେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇପାରୁନାହିଁ। ସେଥିପାଇଁ କେନ୍ଦ୍ର ସରକାର, କେନ୍ଦ୍ରର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସହଯୋଗ କରାଯାଉ ନାହିଁ। ଆଜି ସ୍ୱାସ୍ଥ୍ୟ ଅବସ୍ଥା ଭଦ୍ରକ ଜିଲ୍ଲାର ଭୁଷୁଡ଼ି ପଡ଼ିଛି, ଜରାଜୀର୍ଣ୍ଣ ଅବସ୍ଥା ଦେଇକି ଗତି କରୁଛି। ଆଜି ମେଡ଼ିକାଲ କଲେଜ ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ପ୍ରୋତ୍ସାହନ ଦେବାକୁ ରାଜି ଅଛନ୍ତି। ସେଥିପାଇଁ ଆମେ ଆମର କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ବିକାଶ ପୁରୁଷ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସବୁବେଳେ ଭଦ୍ରକ ଜିଲ୍ଲା ଉପରେ ସତେଜ ନଜର ରଖିଛନ୍ତି। ତାଙ୍କୁ ମଧ୍ୟ କୌଣସି ପ୍ରକାର ସହଯୋଗ କରାଯାଉ ନାହିଁ। କିନ୍ତୁ ବିଜେପି ତାର ତତ୍ତ୍ୱାବଧାନରେ ଏଠି ଏଲ୍ଏନ୍ଜି ଟର୍ମିନାଲ ଧାମରାରେ ହେଉ ବା ଏଠି ଟେକ୍ସଟାଇଲ୍ ପାର୍କ ହେଉ, ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କଥା ଆଗେଇ ଚାଲିଛି। କେବଳ ଭଦ୍ରକ ଜିଲ୍ଲା ନୁହଁ, ଓଡ଼ିଶା ପ୍ରଦେଶରେ ମଧ୍ୟ ଓଡ଼ିଶାର ଯେଉଁ ଥିଲା, କହୁଥିଲେ ବିଜୁ ବାବୁଙ୍କର ସ୍ୱପ୍ନ, କ'ଣ ସେ ବିଜୁ ବାବୁଙ୍କର ସ୍ୱପ୍ନ ଯେ 23 ବର୍ଷ ହେଲା, 25 ବର୍ଷ ହେଲା ତାକୁ ନବୀନ ବାବୁ ପୂରଣ କରିପାରୁନାହାନ୍ତି, ଆମେ ତ ଜାଣିନୁ। ତେଣୁ ବିକାଶ କେବଳ ବିଜେପି ବିକାଶର ମାର୍ଗ ଫିଟେଇଛି। ସେ ଭୁବନେଶ୍ୱରରେ ଏମ୍ସ କୁହନ୍ତୁ ବା ଆମର ଝାରସୁଗୁଡ଼ାରେ ଆମର ଇଏ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ ବା ସେଠି ଧାମରାରେ ଏଲ୍ଏନ୍ଜି ଟର୍ମିନାଲ ଭଦ୍ରକରେ କୁହନ୍ତୁ, ଟେକ୍ସଟାଇଲ୍ ପାର୍କ କୁହନ୍ତୁ, ପାରାଦ୍ୱୀପର କଥା କୁହନ୍ତୁ ବା ବରଗଡ଼ରେ ନଡ଼ା, ବରଗଡ଼ରେ ଯାହା ମାନେ ନଡ଼ାରୁ ପେଟ୍ରୋଲ ବାହାରିବା କଥା ହେଉ, ଓଡ଼ିଶାରେ ବା ସାର କାରଖାନା କଥା ହେଉ, ଓଡ଼ିଶାରେ ବିକାଶର ମାର୍ଗ ଯଦି କେହି ଫିଟଉଥାଏ, ତାହା ହେଉଛି ଭାରତୀୟ ଜନତା ପାର୍ଟି। ଏ ହେଉଛି ନରେନ୍ଦ୍ର ଭାଇ ଦାମୋଦର ଦାସ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଦ୍ୱାରା ଆଗେଇ ଆଗେଇ ଚାଲିଥିଲା ବେଳେ ବିଜେଡ଼ି ଓଡ଼ିଶା ପାଇଁ, ଭଦ୍ରକ ଜିଲ୍ଲା ପାଇଁ, ଭଦ୍ରକ ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବାଧକ ସାଜିଛି। ଏସିରେ ଶୋଇଛି ପିସି ସରକାର। ଯେମିତି ଯାଦୁ ଦେଖିଲେ ଆମକୁ ବହୁତ ଖୁସି ଲାଗେ, ତେଣୁ ଲୋକମାନେ, ଆମର ଲୋକମାନେ, ସାଧାରଣ ଲୋକମାନେ, ବହୁତ ଅମାୟିକ ଲୋକମାନେ, ଏମାନେ କ'ଣ କରୁଛନ୍ତି ଏଠି ତାଙ୍କୁ ବିଭିନ୍ନ ପ୍ରକାର ମିଛ ସତ ପ୍ରଲୋଭନ ଦେଖେଇ କେନ୍ଦ୍ରର ଯେତେ ଯୋଜନା ଅଛି ତାକୁ କପି ପେଷ୍ଟ କରିକି, ତାଙ୍କର ନାମକୁ ବଦଳାଇକି, ମିଛ ସତ କହିକି, ଗୋଡ଼ ହାତ ତଳେ ପଡ଼ିକି ସେ ଭୋଟ ନେବା, କେବଳ ଭୋଟ ନେବା ପ୍ରକ୍ରିୟା ରାଜନୀତି ସେ କରିଛି। ଯେହେତୁ ଦୀର୍ଘ ଦିନ ହେଲା ସେ ଶାସନରେ ରହିଲେଣି, ସମସ୍ତ ସରକାରୀ କଳ କବ୍ଜାକୁ ମଧ୍ୟ ତା ଦେହରେ ସେ ନିଯୁକ୍ତି କରିଛନ୍ତି ଏବଂ ସେଠି ତାଙ୍କର ବିଜେଡ଼ି ଏଠି ନିର୍ବାଚନ ଲଢ଼ୁନି। ଏଠି ଜିଲ୍ଲାପାଳ, ଏଠି ଏସ୍ପି, ଏଠି ସମସ୍ତ ସରକାରୀ ଅଫିସର ଏଠି ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି। ସେମାନେ ବିଜେଡ଼ିକି ଜିତେଇବାର ସହାୟକ ହେଉଛନ୍ତି। ବିଜେପି ଯଦି ଭଦ୍ରକରେ ଦୁର୍ବଳ ଥାଆନ୍ତା, ତାହେଲେ ଆପଣ ଏଇ ଯେଉଁ ଏବେ ଯେଉଁ ସଦ୍ୟ ନିର୍ବାଚନ, ଉପନିର୍ବାଚନ ଗଲା ଧାମନଗରରେ, ଆପଣ ନିଶ୍ଚିତ ଭାବରେ ତାର ପ୍ରମାଣ ପାଇପାରିଥାନ୍ତେ। ଇଏ ଯେଉଁ ଧାମନଗର ଯେଉଁ ଉପନିର୍ବାଚନ ହେଲା, ସାରା ଭାରତ ବର୍ଷକୁ ଏକ ମେସେଜ ଦେଲା ଯେ ବିଜେପି ଭଦ୍ରକରେ ଦୁର୍ବଳ କି ଦୁର୍ବଳ ନୁହଁ। ଏକଥା ଆପଣମାନେ ଭଲ ଭାବେ ଜାଣିଛନ୍ତି। ରାଜୁ ଦାସଙ୍କ ପାଇଥିବା, ସଦ୍ୟ ରାଜୁ ଦାସ ପାଇଥିବା ଭୋଟ ଏବଂ ବିଜେଡ଼ିର ଭୋଟକୁ ମିଶାଇ ଦିଆଯାଉ, ତାଠାରୁ ବିଜେପି ଆଗରେ ଅଛି। ଦେଖନ୍ତୁ, ଆମେ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିରେ ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ କାମ କରିଆସିଛୁ। ଆମେ ପ୍ରାର୍ଥୀକି ଏକ ବଡ଼ ଆସେଟ୍ ବୋଲି ଭାବୁନୁ, ପ୍ରାର୍ଥୀ ଏକ ଦାୟିତ୍ୱ। ପାର୍ଟି ଯଦି ଆମକୁ ବିଶ୍ୱାସ ଭରସାକୁ ନେଇକି ଦାୟିତ୍ୱ ଦିଏ, ତାହେଲେ ନିଶ୍ଚିତ ଭାବରେ ଆମେ ଭଦ୍ରକ ପାଇଁ ବିଧାନସଭାରେ, ଲୋକସଭାରେ, ବିଭିନ୍ନ ଜାଗାରେ ରିପ୍ରେଜେଣ୍ଟେଟିଭ ମାଧ୍ୟମରେ ଆମେ ଲଢ଼େଇ ଜାରି ରଖିବୁ ଆଉ ଭଦ୍ରକକୁ ଏକ ବିକାଶର ଜିଲ୍ଲା କରି ମୁଁ ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ସମସ୍ତ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ନିଶ୍ଚିତ ଭାବରେ କରାଯିବ।